ବିଜୁ ଏକ୍ସପ୍ରେସ ୱେରେ ବାସହରା ହେବେ ଅନେକ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ। ଖଇରା ଛକର ବହୁତ ପରିବାର ସରକାରୀ ଜମିରେ ଦୀର୍ଘ 25 ବର୍ଷ ହେବ ଘର କରି ରହୁଛନ୍ତି। ହେଲେ ବିଜୁ ଏକ୍ସପ୍ରେସ ରାସ୍ତା ଯାଉଥିବାରୁ ପ୍ରାୟ 40 ପରିବାର ବାସହରା ହେବା ଚିନ୍ତା ଘାରିଛି। ଏନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ ଜାନୁଆରୀ 15 ତାରିଖ 2021 ପର୍ଯ୍ୟନ୍ତ ଷ୍ଟେ ଅର୍ଡର ଅଛି। ବୋଡେନ ତହସିଲଦାର ବାରମ୍ବାର ଆସି ଘର ଭାଙ୍ଗିବାକୁ ଧମକ ଦେଉଥିବା ପଦ୍ମପୁର ପଡ଼ା ବାସିନ୍ଦା ବୟାନ ଦେଇଛନ୍ତି। ସେମାନେ ଘରଡିହ ସହ ଘରର କ୍ଷତିପୂରଣ ଦେବାକୁ ବାରମ୍ବାର ଆପତ୍ତି କଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ବୟାନ ଦେଇଛନ୍ତି। ଏମିତିକି କେତେ ଘରକୁ ଭାଙ୍ଗିଦେଇ ରାସ୍ତା ତିଆରି କରୁଥିବା ନଜରକୁ ଆସିଛି। ଏପଟେ 2 ଦିନ ହେବ ବିଜୁଳି ମଧ୍ୟ କଟାଯାଇଛି। ଉପରୋକ୍ତ ବାବଦରେ ବୋଡେନ ତହସିଲଦାରଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଛନ୍ତି। ତେଣୁ ବିଭାଗୀୟ ଅଧିକାରୀମାନେ ଏବେ ବିଚାର କରିବାକୁ ସାଧାରଣରେ ଦାବି ହେଉଛି।
ହଁ, ନା କହ ମା, କାଣା ହେଲା ଅସୁବିଧା ତମର?
ଆମର ନବୀନା ଜାନି।
ଗାଁ?
ଖଇରା।
ଥାନା?
ଇ ବୋଡେନ।
କାଁ ହେଲା କହ, ଆଜି ଜମା ହେଇସାରିଲେ ଏତିକି ଲୋକ?
କେକା ଜମା ହେଇଛୁ? ଆମେ ରୋଡ଼ ରେଞ୍ଜ ଫୋର୍ ନେ ଘର ବନେଇଛୁ। ଆମକେ ଭାଗ ଭାଗ ବୋଲିକିରି କହୁଛେ ସରକାର। ଆମେ କେହି ଭାଗମୁ? ଆମର କ୍ଷତିପୂରଣ ନି ଦେବା ତ ନି ଭାଗମୁ। ତଲ ତାର ହେ, ଛାଇ ଆମର ହେ।
ତ କାଣା ତମେ ଚାହୁଁଛ ଏବେ?
ଆମକେ କ୍ଷତିପୂରଣ ନରୁଛେ ନା, ପଇସା ନ ଦରକାର ଆମକେ। ଘର ଦରକାର।
କାଣା ଦରକାର?
ଘର ଦରକାର ଆମକେ।
ଯେ ଘର ନାଇଁ ଦେବା ବୋଲଛି, ଯେ ଗଭର୍ଣ୍ଣମେଣ୍ଟ ଦଉଛି, କେନ୍ତା କରବ?
ଘର ଦରକାର ଆର୍ ଆମର କ୍ଷତିପୂରଣ ଦରକାର। ଆମର ଘରର ଆମର ଛାନ ଉପରଟା ଦରକାର, ଆମେ କିଛି ଦରକାର ନେଇ। ସେ ଯେନ୍ତା କରିବି ଆମେ ଛାଣୁନି ଘର।
ଆମକେ ମାରି ଦୋ।
ମାରି ଦୋ ପରିବାର
ମାରି ଦଉଛେ ଆମକେ।
ମରବ, ମରବ?
ହଁ, ମରିଯିମୁ।
ମରିଦୋ।
ପୁରା ସିଆର ମରିଯିମୁ, ମରନେ କେ ଡରନିଆ ନିସେ ଆମେ।
କହ, ନାଁ ଦିଅ।
ଭଜନୀ ଡନସେନା।
ଗାଁ?
ଗାଁ ଖଇରା।
କାଁ ହେଲା କହ।
ଲାଇଟ୍ କେ ଆମକେ ନି କହି କରି କାଟିଦେଲା।
ହଁ।
ଆମେ ଜାଣି ନି ପାରିଲୁ। ଆମର ପିଲା ଛୁଆ ଲାଗି ଅସୁବିଧା ହେଇଯାଉଛି ଲାଇଟ୍ର।
ବେଶୀ କକରା ଗୋଟେ କେନ୍ତା?
ବେଶୀ କକରା ଗୋଟେ ଆସିଲେ କେନ୍ତା କର୍ମୁ? ଆମର ପିଲା ଟିକେ ପାଠ ନି ପଢ଼ି ପାରବାର୍ ନା, କରୋନା ହେଇଯାଇଛେ, ସ୍କୁଲ ବି ନି ଖୋଲବାର୍। ଅନଲାଇନ୍ ପାଠ ପଢ଼ୁଥିଲେ, ସେଟା ଲାଇନ୍ କେ ବି କାଟି ଦେଇଛି।
କାଣା ଚାହୁଁଛ ଲାଇନ୍?
ଲାଇନ୍ ଚାହୁଁଛୁ ଆରୁ ଆମର ଘରର କ୍ଷତିପୂରଣ ଚାଲୁଛି।
ନୂଆପଡ଼ା ବୋଡେନରୁ ଡିଗ୍ରେସ୍ ହଂସଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।